ବାଘ ଯନ୍ତାରୁ ବାହାରିଲା, ନିଜ ନିଜକୁ ସମ୍ଭାଳ ବର୍ତ୍ତମାନ।
ଓଲିଉଡର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର। ଆଜି ରଜ ବଜାରରେ ଯଦି ଭାଇଙ୍କ ସିନେମା ଆସିଛି, ତାହେଲେ ଏଟା ଆମ ପାଇଁ ଗର୍ବ ଆଉ ଗୌରବର।
ସବୁ ଯୋଉଠି ଭାଇ ଠିଆ ହୁଅନ୍ତି, ସେଇଠି ବାଲିଯାତ୍ରାର ଦର୍ଶକ ତିଆରି ହେଇଯାଆନ୍ତି। ଏଇଟା ସତ, ସତ, ସତ।
ତାପସ, ମୁଁ କିଛି କହିବା ପୂର୍ବରୁ ମୁଁ ଅନୁମତି ଚାହିଁବି ଆମର ଟିମ୍ ମେମ୍ବର୍ସକୁ। ଏଠି ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପରିଚିତ ଦୁଇ ଜଣ ମୋର ଭାଇ କଳାକାର ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, କୁମାର ଆଉ କାଳୀ। ମୁଁ ଦୁଇ ଜଣ କହିବି, ପ୍ଲିଜ ଷ୍ଟେଜ ଉପରେ ଆସ। ମୁଁ ତମ ଦୁଇ ଜଣଙ୍କର ବି ଫ୍ୟାନ୍, ଜାଣିଛ ନା? ତମେ ତଳେ ରହିଗଲେ ମତେ ଭଲ ଲାଗିବନି। ଆମର ଲଭ୍ ଇନ୍ ଲଣ୍ଡନ ସିନେମାର ପ୍ରଯୋଜକ ଦେବେନ୍ଦ୍ର ବାବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଷ୍ଟୁଡିଓଜ, ଆମର ମ୍ୟୁଜିକର, ଆମର ଏ ଫିଲ୍ମର ଯିଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ସୁରଜ ବି ଅଛନ୍ତି। ଦେବେନ୍ଦ୍ର ଆଉ ତାପସ ଆମର ଡାଇରେକ୍ଟର, ଏଭ୍ରି ୱାନ୍ ନୋଜ୍, ମୁଁ ସେଇଟା କହିବା ଦରକାର ନାହିଁ। ପ୍ରଣୟ ଭାଇ ଯିଏକି ଏଣ୍ଟାୟାର ଫିଲ୍ମର ପବ୍ଲିସିଟିକୁ ହ୍ୟାଣ୍ଡଲ କରିଛନ୍ତି ଆଣ୍ଡ ଫିଲ୍ମର DOP, editor, choreographer, fight master, ମୋର ଯେତେ ସବୁ ସହ କଳାକାର ଭାଇ ଭଉଣୀମାନେ ସମସ୍ତେ ଏତେ ସୁନ୍ଦର କାମ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, ଯାହା ଆଜି ପରଦାରେ ଦେଖିଲା ପରେ ପେଟ ପୁରି ଯାଉଛି, ଛାତି କୁଣ୍ଡ ହେଇଯାଉଛି ଦେଖିଲେ। ଆଣ୍ଡ ମୋର ମନେ ଅଛି, ଯେତେବେଳେ ତାପସ ମତେ ପ୍ରଥମ କହିଥିଲେ ଲଣ୍ଡନରେ ସୁଟିଂ କରିବା କଥା, ମତେ ସବୁଠୁ ବେଶୀ ଭଲ ଲାଗିଥିଲା କି ସେ ଯୋଉ ସାହସରେ କହିଲେ, ଭାଇ ଦେଖିବା, ଟ୍ରାଏ କରିବା, କରିପାରିବା ଆମେ। ଆଣ୍ଡ ସେ ଯୋଉ କରିପାରିବା କଥାଟାକୁ ଯିଏ ସବୁଠୁ ବେଶୀ ସମସ୍ତର ସବୁ ସହଜ କରିଦେଇଥିଲେ, ସେ ହେଉଛନ୍ତି ଦେବେନ୍ଦ୍ର ବାବୁ, ଜେବି ଫିଲ୍ମସ ଆଣ୍ଡ ଟେଲିଭିଜନର। ସୋ thanks Devendra babu. And ଆମର ଷ୍ଟୁଡିଓ ଏତେ ଯୋଉ ସୁନ୍ଦର ଫିଲ୍ମଟି ଲଣ୍ଡନରେ କରିକି ଦେଖେଇଛନ୍ତି, ଯାହାର colour correction, sound quality, background music, ଆମର ଗୀତ ଗୁଡାକ, ସିଙ୍ଗର୍ସ ବହୁତ ଭଲ ଲାଗୁଛି ପରଦାରେ, ତାକୁ ବଡ ପରଦାରେ ଦେଖିଲା ବେଳକୁ। ଆଉ ମୁଁ ନିଜେ ଆପଣମାନଙ୍କଠୁ ଯୋଉ ଭଲ ପାଇବା ପାଇଛି ଆଜି ପର୍ଯ୍ୟନ୍ତ, ତାକୁ ଯେତେ କହିବି ବି କିମ୍ବା ମୁଁ ଆଗେ ଆପଣଙ୍କୁ ଏତେ ଭଲ ପାଏ କହିଲେ ଭୁଲ ହେଇଯିବ, କାରଣ ତାର ସୀମା ହିଁ ନାହିଁ। ଆପଣଙ୍କୁ ଯେତିକି ଭଲ ପାଇବା ମୁଁ ଦେଇ ଦବାକୁ ଚାହୁଁଛି, କିନ୍ତୁ ମୋର କ୍ଷମତା ନାହିଁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଲଭ୍ ଇନ୍ ଲଣ୍ଡନ ସିନେମା 6 ବର୍ଷ ପରେ ରଜରେ ମୋର ସିନେମା ଆସିଛି। ମୁଁ director, producer, music director, entire team ସମସ୍ତେ ନର୍ଭସ୍ ଅଛନ୍ତି, ବଟ୍ ମୁଁ ସବୁଠୁ ଅଧିକ ନର୍ଭସ୍ ଅଛି। ମତେ ଲାଗୁଛି ମୋର ପ୍ରଥମ ଚଳଚ୍ଚିତ୍ର ପୂର୍ବଦିନ ଯେମିତି ମତେ ଲାଗିଥିଲା, ପ୍ରଥମ ରିଲିଜ। I love you ଭାଇ, I love you. ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆପଣଙ୍କର ସ୍ୱାଗତ ଯୋଉ ଭାଇମାନେ ବି ଆଜି ବ୍ୟାଣ୍ଡ ପ୍ରସେସନରେ ରିସିଭ୍ କଲେ, ଏ କମ୍ପ୍ଲେକ୍ସ କେତେ ମୋର ଅତୀତର ମେମୋରିଜକୁ ମତେ ମନେ ପକେଇ ଦଉଛି। ବାସ୍ ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବି, ଆଶୀର୍ବାଦ ଜାରି ରଖିବେ ଦବାଟା। ଆପଣଙ୍କ ଭଲ ପାଇବାର ମୁଁ ସବୁବେଳେ ଭିକ୍ଷା ମାଗିବି ଆପଣମାନଙ୍କୁ ହାତ ଯୋଡ଼ିକି। ଲଭ୍ ଇନ୍ ଲଣ୍ଡନ ସିନେମା ବଢିଆ ଲାଗୁ, ଭଲ ଚାଲୁ। Thank you. ଜୟ ଜଗନ୍ନାଥ ଭାଇ। କାଳୀ କୁମାର ଗୋଟେ ଗୋଟେ ଲାଇନ୍ କହିଦିଅନ୍ତୁ, ତାପରେ ୟେସ୍। ତମ ଭିତରୁ ବଡ କିଏ ବୟସରେ? କେହି କହିବେନି କିଏ ବଡ ବୋଲି। ଛାଡ଼, କାଳୀକୁ ଆରମ୍ଭ କର।
ଭାଇ ପାଇଁ ଗୋଟେ ଜମେଇ ତାଳି ହଉ ପ୍ଲିଜ। ସବୁବେଳେ ମୁଁ କହେ, ବାଘ ଯନ୍ତାରୁ ବାହାରିଲା, ନିଜ ନିଜକୁ ସମ୍ଭାଳ ବର୍ତ୍ତମାନ। I love you. ଏଥିପାଇଁ ଆଉ ଧନ୍ୟବାଦ ଦେବି। ସବୁ ଯୋଉଠି ଭାଇ ଠିଆ ହୁଅନ୍ତି, ସେଇଠି ବାଲିଯାତ୍ରାର ଦର୍ଶକ ତିଆରି ହେଇଯାଆନ୍ତି। ଏଇଟା ସତ, ସତ, ସତ। ଭାଇ ପାଇଁ ଆଉ ଥରେ ଜମେଇ ତାଳି। ଏତିକି ଅନୁରୋଧ ମହାପ୍ରଭୁଙ୍କ ପାଖରେ, ମା କାଳୀଙ୍କ ପାଖରେ, ଭାଇ ଆଉ ଭାଇଙ୍କ ପରିବାରକୁ ସବୁବେଳେ ଆରୋଗ୍ୟ ରଖନ୍ତୁ ଆଉ ସବୁବେଳେ ଘଣ୍ଟାରେ ରଖନ୍ତୁ। ଆଉ ଭାଇ ଆସିଲେ ମାନେ ଏଥର ଫିଲ୍ମ ଇଣ୍ଡଷ୍ଟ୍ରିର ଲାଇନ ଲାଗିଲା, ଦର୍ଶକ ଯେମିତି ବଢିବା କଥା ସେମିତି ବଢିବେ ଆଉ ଆଗକୁ ବଢିବେ ମଧ୍ୟ। ଜୟ ଜଗନ୍ନାଥ।
ଭାଇଙ୍କ ବିଷୟରେ ଯେତେ କହିଲେ ବି କମ ହବ। ଓଲିଉଡର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର। ଆଜି ରଜ ବଜାରରେ ଯଦି ଭାଇଙ୍କ ସିନେମା ଆସିଛି, ତାହେଲେ ଏଟା ଆମ ପାଇଁ ଗର୍ବ ଆଉ ଗୌରବର କଥା। ତେଣୁ I love you cinema 2004ରେ ମୁଁ ଦେଖିଥିଲି, ପୁଣି ଲଭ୍ ଇନ୍ ଲଣ୍ଡନ 15 ବର୍ଷ 20 ବର୍ଷ ତଳେ ଏଇ ପୁଣି ଲଭ୍ ନାଁକୁ director Tapas Sargharia, great director of Odia film industry. ଏ ସିନେମାଟି ଆଜି ରିଲିଜ ହେଇଛି, ଆମ ପାଇଁ ଗର୍ବ ଓ ଗୌରବର କଥା।
ଆମେ ଯଦିଓ ସିନେମାରେ ନାହୁଁ, ତଥାପି ଆମେ 100 ଗୁଣ ଖୁସି। ଭାଇ ଆଜି ପୁଣି ଥରେ ହଲକୁ ଆସିଛନ୍ତି 5 ବର୍ଷ ପରେ, ତେଣୁ ସିନେମାଟି ସଫଳତା ଲାଭ କରୁ। ବିଶେଷ କିଛି କହିବିନି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ କୁମାର କାଳୀ। ମାନେ ମୁଁ ନିଜେ ତ ଫିଲ୍ମ ବି କେବେଠୁ କରିନଥିଲି, ବଟ୍ ବହୁତ ଜଲ୍ଦି ଆମେ ଏକାଠି ପୁଣି କାମ କରିବା, that's a commitment.